କଣ ହେଇଛି?
ଜବରଦସ୍ତି କରୁଥିଲ? ଯଦି ଇଚ୍ଛା ନଥିଲା ତାକୁ କରିବାକୁ, ତମେ କଣ ପାଇଁ କରୁଥିଲ ତା ସାଙ୍ଗରେ?
ଜବରଦସ୍ତି।
ଓହୋ, ଏକୁଟିଆ ପାଇଲ ମାନେ କରିଦେଲ। ହାଁ, ମାନେ ଏତେ ଅଭାବ ତମକୁ? ଗୋଟେ ଆଗକୁ ଚିନ୍ତା ମ୍ୟାରେଜ ପାଇଁ। ତମେ ଯେତେବେଳେ ମ୍ୟାରେଜ କରିବ।
Tell me pretty lies, look me in the face. Tell me that you love me, even if it's fake.
ତ ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ସେଇ ଦେବୀ। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଇଟ୍ସ ଦେବୀ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ବହୁତ ଭଲରେ ରଖନ୍ତୁ ଆପଣମାନଙ୍କୁ, ସବୁବେଳେ ଖୁସିରେ ରୁହନ୍ତୁ, ପୁରା ଏନ୍ଜୟ କରନ୍ତୁ ଲାଇଫ୍କୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିଛି ଆଉ ସେ ଭିଡ଼ିଓଟା ବହୁତ ହାର୍ଡ଼ ହେଇଛି। ତ ମୋର ଯେତେ ଜଣ ଭାଇ ଭଉଣୀମାନେ ସବୁ ଅଛନ୍ତି, ୟୁଟ୍ୟୁବରେ ସବସ୍କ୍ରାଇବର୍ସ ଅଛନ୍ତି, ତ ସେମାନେ ମୋତେ କହିଥିଲେ କି ଭାଇନା, ଗୋଟେ ପ୍ରାଙ୍କ ଗୋଟେ ହଉ, ଆଉ ଜଣେ ଯେଉଁ ଦିଦିଙ୍କ ସହିତ ଗୋଟେ ପ୍ରାଙ୍କ କର। ତ ସେଇ ପ୍ରାଙ୍କ ଭିଡ଼ିଓ ଆଜି ଗୋଟେ ନେଇକି ଆସିଛି ମୁଁ। ବହୁତ ବଢ଼ିଆ ହେଇଛି, ମଜାଦାର ବି ହେଇଛି, ମାନେ କି ଏତେ ମଜା, ଆପଣ ହସ ଫାଷ୍ଟ ଷ୍ଟାର୍ଟ କରିବେ, ଲାଷ୍ଟ ଯାଇ ସରିବ। ତ ଫାଇନାଲି ଗାଇଜ୍, ଡେଷ୍ଟିନେସନରେ ପହଞ୍ଚି ଯାଇଛି, ମାନେ କି ଯାହାଙ୍କ ସହିତ ଆଜି ପ୍ରାଙ୍କ ହେବ ତାଙ୍କ ଘର ପାଖରେ ପହଞ୍ଚିଯାଇଛି। ତ ତାଙ୍କୁ ଜଣା ନାହିଁ ମୁଁ ଆସିଛି ବୋଲି ଆଜି। ତ ତାଙ୍କ ଭଉଣୀ ମୋତେ ଡାକିଛନ୍ତି କି ତୁମେ ଯେଉଁ ପ୍ରାଙ୍କ କରିବ କହୁଥିଲ, ତ ଆସ। ତ ଆସିଯାଇଛି। ତ ଟୋଟାଲ୍ ଫୁଲ୍ ରେଡ଼ି ନା ଅଛୁ। ଟୋଟାଲ୍ ଗେଟଅପ୍ ଚେଞ୍ଜ କରିବା ପାଇଁ ପଡ଼ିବ ବର୍ତ୍ତମାନ। ସବୁ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ଟୋଟାଲ୍ ଯାଇକି ବର୍ତ୍ତମାନ ଟିକେ ୱାଶ୍ ହେଇଯାଇଥିବ, ନୂଆ ଡ୍ରେସ୍ ପିନ୍ଧିଦେଇଥିବ। ତ କ୍ୟାମେରା ଫ୍ୟାମେରା ସେଟଅପ୍ କରିବାର ଅଛି। ତ ଠିକ୍ ଅଛି, ଆପଣମାନେ ଥାନ୍ତୁ। ବହୁତ ବଢ଼ିଆ ହେଇଛି, ମାନେ କି ଏତେ ସୁନ୍ଦର ଆପଣ କେବେ ବିଲିଭ୍ କରିପାରିନଥିବେ। ତ ଠିକ୍ ଅଛି, ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ, ଫାଷ୍ଟରୁ ଆସି ଦେଖିବେ, ପୁରା ହସି ହସି ପାଗଳ ହେଇଯିବେ ସତରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି ହେଇଛି।
एक तू हो मैं हूँ और सी साइड पे पानी का शोर, आजा मेरी बाहों में girl।
ଏଇ, ଉଠିଲ।
କା ବାଟୁଆ।
କଣ ହେଇଛି?
ହଁ।
କଣ କରୁଛ ୟା ସାଙ୍ଗରେ?
ହଁ।
ୟା ସାଙ୍ଗରେ କଣ କରୁଛ? କାହା ସାଙ୍ଗର? ଯାହାକୁ ଧରିଛି ତା ସାଙ୍ଗର।
ଓ ବାପା, କଣ ହେଲା କି?
ଛୁଇଁବନି ଜମା। କଣ କରୁଛ ୟା ସାଙ୍ଗରେ?
କଣ ଭାଇ?
ମାମା କହିଲୁ, କଣ ତ କଣ? ତମେ ତା ସହିତ କଣ କହିବି ତମକୁ?
କଣ କରୁଛୁ?
ଛୁଆଟା କେତେ କଷ୍ଟ ପାଉଛି। ତମକୁ ଟିକେ ଲାଜ ମାଡ଼ିଲାନି? ଗୋଟେ କୁକୁର ସାଙ୍ଗରେ ତମେ। ଛି!
ଏଇ ବେକାରିଆ କଥା ବନ୍ଦ କରେ।
ସୁସୁ କର ତା ଉପରେ।
ତମେ ଯାଅ ତ କୁକୁର ନେଇକି ଯା।
କଣ କରିବା ମୋ ଛୁଆକୁ? ମୋ ମୁହଁ ଦେଖିବା ପାଇଁ, ମାନେ ସିଏ ମୁହଁ ଦେଖିବା ପାଇଁ ବାଟ ନାହିଁ ରେ ବାବା।
କିଏ ତମେ? କଣ ପାଇଁ ଏମିତି ହଉଛ?
ଛୋଟ ଛୁଆଟା।
ସେ ତମେ କିଏ ଆକ୍ଚୁଆଲି? ତମେ କିଏ?
ମୁଁ ତା ମା ମାନେ।
ଓ।
ପାଳିଛି ମୁଁ।
ଓ, ତମେ ଜନ୍ମ ବି କରୁଛ ତମେ ଛୁଆ।
ପାଳିଛି, ମୋ ଛୁଆ ସେ, ମୋ ଭୋଗି ସେ।
କଣ ହେଲା? କଣ ହେଇଛି?
ଜବରଦସ୍ତି କରୁଥିଲ? ଯଦି ଇଚ୍ଛା ନଥିଲା ତାକୁ କରିବାକୁ, ତମେ କଣ ପାଇଁ କରୁଥିଲ ତା ସାଙ୍ଗରେ?
ଜବରଦସ୍ତି।
ଓହୋ, ଏକୁଟିଆ ପାଇଲ ମାନେ କରିଦେଲ। ହାଁ? ମାନେ ଏତେ ଅଭାବ ତମକୁ?
ଜବରଦସ୍ତି କଲି?
ଜମା କୁହନି କହିଦେଲି, ଜମା କୁହନି। ମୋ ଛୁଆ ମତେ ନିଜେ କହିଛି।
ହଁ, ମୁଁ କରୁଥିଲି, ମୁଁ ଦେଖୁଥିଲା ଭିଡ଼ିଓ ତମକୁ ଏଇଠି ଆଉ।
ଭିଡ଼ିଓ ତ ତା ଆଖିରେ ତା ସେ ଜାଗାକୁ ଦେଖିଲେ ତମେ ଜାଣିପାରିବ।
ଜାଗା କୋଉ ଜାଗା?
କହିବି?
କୋଉ ଜାଗା?
କହିବି?
କଣ?
ଛୋଟ ଛୁଆଟା ସେ, କାହିଁ କଣ ତା ସାଙ୍ଗରେ ଏତେ ଜବରଦସ୍ତି? କୁହ।
କିଛି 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 କିଛି, ଯା ଯା ଜଲ୍ଦି।
ଯା ଯା ଯା, କଣ କଣ ଯା?
ଆରେ ତମେ ଚିହ୍ନିନି, ତମେ କିଏ? ତମେ କିଏ?
ସିଏ ଯଦି ତମ ପାଖରେ ଗେଲ ହବନି କହୁଥିଲା, କଣ ପାଇଁ ନେଲ ତାକୁ ଗେଲ କରିବାକୁ?
ଆରେ ତମେ ଆକ୍ଚୁଆଲି କିଏ? ତମେ କିଏ? ଏ ପିଲା କିଏ? କୁକୁର ଫୁକୁର କାଇଁ ମୁଁ କରୁଛି? କଣ କରୁଛି ତା ସହିତ?
ମନେ ନାହିଁ, ୟାକୁ ଦେଖି ଯୋଉ ଗେଲ କରୁଥିଲା।
ହଁ, ଗେଲ କରାଯିବ କୁକୁର କଲେ।
ଏ ଜମା ହାତ ଲଗେଇବନି କହିଦେଲି।
ତାଳି ପକେଇବ ଆଉ।
ଏଇ ଲୋକଟା ମାନେ କୋଉଠୁ ଆସିଲା? ଏଇ ଲୋକ କଣ ପାଇଁ ଏମିତି ହଉଛି? ଏଇ ଗଲୁ, ତାକୁ କାମୁଡ଼ି ଦବୁ, ତାକୁ କାମୁଡ଼ି ଦବୁ। ମୋ ଛୁଆଟାକୁ କଣ କଲେ ଦେଖ, ମୋ ଛୋଟ ଛୁଆଟା ସିଏ। କାଇଁ ଲାଗୁଥିଲ ତା ସାଙ୍ଗରେ?
କ୍ଷୀରଟେ ଦେଇଦବ ନା।
କାଇଁ ଲାଗୁଥିଲ ତା ସାଙ୍ଗରେ?
କାଁ ଲାଗୁଥିଲା? କୋଉଦିନ ଲାଗୁଥିଲା? ହଁ?
ଚୋର ମୁହଁ ପୁରା ଟାଣ, କେତେ ଟାଣ ଦେଖୁନ ତା ମୁହଁ। ଯାହା ପଚାରିବ ସବୁଥିରେ ଆନ୍ସର ରେଡି। କଣ ପାଇଁ ତମେ ଦେଖ ଚୁପ୍ ହେଇକି ସେ ଶୋଇଛି।
ଏକରେ ତ ଜଣା ନାହିଁ ଚିହ୍ନା ନାହିଁ, ଆସିକି କଥା ହଉଛ। ଦୁଇରେ ତମ କୁକୁରଟା ନେଇ ଆସ, କରିଦେଇଛି। କଣ କରୁଛି? ଛେନାଟା କରୁଛି।
ଛେନାଟା କରିଛି।
ଏ ଯାଅ, ତମେ ଯାଅ, ତମ
पहली फुर्सत में निकल।
ବହୁତ ଇନଷ୍ଟାରେ ବହୁତ
ହଁ, ଫ୍ୟାନ।
କେତେ କୁକୁର ଫ୍ୟାନ୍ ଫଲୋଅର ଅଛି କହିଲ?
ହଁ, ତମ କୁକୁର ଏ ଯୋଉ ଦେଖାଯାଉଛି କେତେ ସୁନ୍ଦର।
ହଁ, ସେଟା ତ ମତେ ଜଣା ପଡୁଛି। ତମ ଇନଷ୍ଟାରେ କେତେ ଜଣ ଫଲୋଅର୍ସ ଥିବେ?
ଆହା, ପୁରା 1117.5 ଆଜି କମିଛି।
ଆରେ, ମୋ ଛୁଆର ଜାଣିନ, ମୋ ଛୁଆର ତ ହଜାରରୁ କୋଟି ଉପରକୁ।
ଜନ୍ମ କରୁଛି ନା ଗୋଟେ ଗୋଟେ ଆକାଉଣ୍ଟ ଖୋଲିଦଉଛି।
ଜମା ମୋ ଛୁଆକୁ ନେଇ ବିଲକୁଲ ବି କହିବନି। ଆଉ ହଁ, ମୋ ଛୁଆ ଆଖ ପାଖରେ ବୁଲିବନି, କହିଦେଲି। ନେକ୍ସଟ ଟାଇମ ଯଦି ବୁଲିଥିବ କାମୁଡୁଛି, କାମୁଡ଼ିବ।
କାମୁଡୁଛି, ବୁଲିବ କଣ ପାଇଁ ମ?
ତମ ଭଳିଆ ଲୋକ କାମୁଡ଼ିବ କଣ? ମୁହଁକୁ ମୁହଁକୁ ମୁତିକି ଛାଡ଼ିବ।
गजब बेइज्जती है।
ହଁ, ଠିକ ଅଛି, ଠିକ ଅଛି।
ଠିକ ଅଛି କଣ?
ଯାତ୍ରା ଚାଲିଛି ଆଉ।
ଯାତ୍ରା ଚାଲିଛି।
ହୁଁ।
ଛୁଆ କହ।
ହଁ, କଣ କହିବ? ସେ କିଛି କହିପାରିବନି।
କହିବ, ଅଲବତ କହିବ।
ଏ ପାଟି ମୁଣ୍ଡ ଟୋଟାଲ ଉପରେ ଚାଲ, ରାତି ହେଲାଣି, ଶୋଇପଡେ।
ରାତି ହେଲାଣି?
କଣ କଣ ପଳେଇ ଆସୁ କିଛି ବି। ଆରେ, କୁକୁର କେତେ ସୁନ୍ଦର।
ଦେଖିବ, ମୋ ଛୁଆ ଦିନେ ବଦଲା ନବ, ଏମିତି ବଦଲା ନବ, ସେତେବେଳେ ନା କାହାକୁ କହିପାରୁଥିବ ନା କିଛି କରିପାରୁଥିବ।
ହଁ, ଦେଖିବି ନା କଣ। ହଁ, ଏବେ ଶୁଣ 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 ଶୁଣ, ଆରେ ଶୁଣ, ରାଗିଗଲ ବୋଧେ? ଆରେ ଆରେ, କିଛି ନାହିଁ, କିଛି ନାହିଁ। ଏ କୁକୁର ଦିଅ ଦିଅ, ମତେ ଦିଅ। ଆରେ ଦିଅ ଦିଅ।
ନା।
ଗୋଟେ କଥା ଜାଣିଛ ଯେ ଦୁନିଆରେ ତମଠୁ ସୁନ୍ଦର କେହି ବି ନୁହଁ। ସତରେ, you are looking absolutely gorgeous. ମୁଁ ତମ ଭଳିଆ ଝିଅ ଆଗରୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି। ସତରେ।
ରିଏଲି?
Yes.
ସେମିତିରେ ମୁଁ ବି, ତମେ ନା ବହୁତ କ୍ୟୁଟ୍।
ବାଳ ନା, ବାଳ ନା।
ସରି, ମୁଁ ତମକୁ ରାଗିକି କେତେ କଣ କହିଦେଲି।
ଆରେ ସେ କିଛି ନାହିଁ, ଛାଡ଼, ସେ କିଛି ନାହିଁ, ସେ ଛାଡ଼, କିଛି ନାହିଁ।
ଆକ୍ଚୁଆଲି ଟିକେ ମୁଁ ଗୁଗଲିକୁ ବହୁତ ଭଲ ପାଏ ତ, ତାର କଣ ହେଲେ, ବଟ୍ ମୁଁ ତମକୁ ସେମିତି କିଛି ଭାବିନି।
ଠିକ ଅଛି, କିଛି ଅସୁବିଧା ନାହିଁ। ମୁଁ ଗୋଟେ କଥା ପଚାରିବି କି ମୋର ବି କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ତମର ବି କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ମୋର ଗର୍ଲଫ୍ରେଣ୍ଡ ହବ?
अभी मजा आएगा ना भिड़ू।
Really? ଯାଅ, ସେଲ୍ଫି ଗୋଟେ ହବ, ତମ ସହିତ ସେଲ୍ଫି ନେବି।
ଏଇଟା ଗୋଟେ କଥା, ତମେ ମୁଁ ତମର ଗର୍ଲଫ୍ରେଣ୍ଡ ହେଲି ତ ଆମେ ସବୁବେଳେ ସେଲ୍ଫି ନବା।
Selfie ନା?
ଏଇଟା ପଚାରିବା କଣ ଅଛି?
अभी मजा आएगा ना भिड़ू।
ଆଚ୍ଛା, ସେଲ୍ଫିଟା ବହୁତ ବଢିଆ ହେଇଛି, ଡିପି ରଖିଦବା।
ଗୋଟେ କଥା କହିବି?
ହଁ, କହୁନା।
ଆମେ ଦି ଜଣ ତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଲେ, ମ୍ୟାରେଜ କଥା ପକେଇବାନି?
କହିବାକୁ ଲାଜ ମାଡୁଛି।
ହଁ, ପକେଇବା ନା।
ହଁ, ମାନେ ମୁଁ କଣ କହୁଥିଲି କି ତମେ ଯଦି ମୋ ମାମାଙ୍କୁ କହିଥାନ୍ତ କି ତମେ ମତେ ଭଲ ପାଉଛ।
ମ୍ୟାରେଜ କଥା ତ ଏ ରୁହ, ଚିନ୍ତା କରିବା ପଛରେ, ମାନେ ଏବେ ଜଷ୍ଟ ହେଲେ ମ୍ୟାରେଜ ହବ କିନ୍ତୁ।
ହବ ଯେ, କିନ୍ତୁ ତା ବିଷୟରେ ତ କିଛି ଚିନ୍ତା କରିବାର ଅଛି ନା।
ହଁ, କରିବା ନା।
ତମେ ଜାଣିନ, ମୁଁ ତମ ମାନେ ବହୁତ ସିରିୟସ୍। ତମେ କଣ କିଛି ଭାବି ପାରୁନ କି ଆମେ କଣ ଆଗକୁ କରିବା କଣ ନାହିଁ?
नहीं, नहीं।
ସେଇଟା ତ ଭାବିବା ଦରକାର ନା। ସବୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ଏମିତି କଥାବାର୍ତ୍ତା, ସେମାନେ କେବେ ବାହା ହେବେ, କୋଉଠି ହନିମୁନ କରିବେ, କୋଉଠି ବୁଲିବାକୁ ଯିବେ, କେତେଟା ପିଲା ଛୁଆ।
ହଁ ରେ, ମୁଁ ଭାବୁଛି ଟିକେ ଟାଇମ୍ ଦରକାର ନା। ମୋର ଜାଣିଛୁ ପ୍ରେସର ଅଛି ଆଉ ତ କିଛି ଅସୁବିଧା ନାହିଁ ଯେ, ମାନେ ମୁଁ ଯାଇକି ତମ ଘର ଲୋକ ସହିତ କଥା ହେଇଯିବି।
ସତ ନା? ମୋ ମାମାଙ୍କୁ ତମେ ମନେଇବ ନା?
ପିଟିବେନି ତ ମତେ? ବାଢେଇବେନି ତ ଘରେ?
ଜମା ବି, ଜମା ବି ପିଟିବେ।
ଓ।
ତମେ ସତରେ କେତେ କ୍ୟୁଟ୍। ମୁଁ ଜାଣିନଥିଲି ତମ ପାଇଁ ମୋ ଭଲ ପାଇବା ଏତେ ବଢିଯିବ ବୋଲି।
ଆଚ୍ଛା, ଠିକ ଅଛି।
ତମେ ଜାଣିଛ ନା, ମୁଁ ଜମା ବି କାହାକୁ ନେଇକି ଇଣ୍ଟରେଷ୍ଟ ନଥିଲି, ବଟ୍ ତମ ପାଇଁ ଏତେ ଜଲ୍ଦି ଫିଲିଙ୍ଗସ୍ ଆସିଗଲା, ମୁଁ ନିଜେ ବି ଜାଣିପାରୁନି।
ଆଚ୍ଛା, ଯେହେତୁ କମ୍ଫର୍ଟେବଲ ତ?
ହଁ।
ମ୍ୟାରେଜ କଥା କହୁଥିଲେ ନା, କିଛି ଚିନ୍ତା କରନି, ସେ ସବୁ ମାନେ ବାଦ ମ୍ୟାରେଜ କରିବା, କିଛି ନାହିଁ। ଆଉ ଟିକେ ମାନେ ଯାଉ କିଛି ଦିନ, ମ୍ୟାରେଜ କରିବା, କିଛି ଅସୁବିଧା ନାହିଁ। ଆଚ୍ଛା, ମୋର ଗୋଟେ ଇଚ୍ଛା ଥିଲା, ଛୁଆବେଳେ ଗୋଟେ ଇଚ୍ଛା ଅଛି। ଖରାପ ଭାବିବନି ତ?
କଣ ପାଇଁ? ଯଦି ମୋ ଦ୍ୱାରା ପସିବ, ମୁଁ ନିଶ୍ଚୟ କରିବି, କୁହ।
ସେୟା ତ।
ମୋର ଟିକେ ହନିମୁନ୍ ଯିବାର ଇଚ୍ଛା ଥିଲା ଗୋଟେ।
ବାଳ ନା।
ମାନେ ଯାହାକୁ ମୋ ଲାଇଫ ପାର୍ଟନର ମାନେ ତା ସହିତ ହନିମୁନ୍ ଯିବାର ପ୍ଲାନିଂ କରିଥିଲା। ତ ମୋ ସହିତ ହନିମୁନ୍ କୋଉଠି ଯିବ?
ସେଟା ତ ବାହାଘର ପରେ, ତମେ ଏବେ କଣ ପାଇଁ ପକଉଛ ସେ? ଏଠି କଣ ଚାଲିଛି?
खत्म, bye bye, tata, good bye, गया।
କାଜଲ, ତୁ କାହା ସାଙ୍ଗରେ? ଏ ସେଇ ପିଲା ନା? ତମେ ସେଇ ନା ପିଲା ତ?
କଣ, କିଏ ତମେ?
ଓ ଆଚ୍ଛା, କିଏ ମୁଁ? ସେଦିନ କଣ ତୁମେ ଏତେ ଫ୍ଲର୍ଟିଂ କରୁଥିଲ, ଆଜି ମୁଁ ଚିହ୍ନି ପାରୁନ?
ଆରେ ମୁଁ କିଏ? ଆରେ ସତରେ ମୁଁ କାହା ସହିତ ଫ୍ଲର୍ଟିଂ ଫ୍ଲର୍ଟିଂ କିଛି କରୁନି, ଏ ସବୁ ମୋ
କଣ ହେଲା? ଓ ହ୍ୟାଲୋ, କଣ ମିଛ କଣ କହୁଛ? ତାହେଲେ ମୋ ସହିତ ତମେ ଫ୍ଲର୍ଟିଂ କରୁନଥିଲ? ମୁଁ ବହୁତ ସୁନ୍ଦର, ଏମିତି ସେମିତି, ରେଡ୍ କଲର ଡ୍ରେସ୍ ପିନ୍ଧି, ମନେ ପଡିଲା? White colour dress.
Please, sorry.
କଣ? ଓ ହ୍ୟାଲୋ, ସେ ମୋ ଭଉଣୀ ହେଲା।
ସତରେ କି?
ଦେଖି କଥା କର, କଣ ଭାବୁଛ କଣ? ଭଉଣୀ ଝିଅ ଦେଖିଲେ ସେଇଠି ଲଟକି ଗଲେ କଣ?
ଆରେ କିଛି କରୁନଥିଲି ତାଙ୍କ ସହିତ।
ଓ ହ୍ୟାଲୋ, ତମ ସକଲ ତ ସେଦିନ ଜଣା ହିଁ ପଡୁଥିଲା, ଆମେ କଥା ହଉଥିଲେ ନା? ହଁ, ଜଣା ହିଁ ପଡୁଥିଲା।
ଆରେ ସତରେ ମୁଁ ୟାକୁ ଜାଣିନି ଟୋଟାଲ କିଛି କଣ କହୁଛନ୍ତି।
ଆଚ୍ଛା। ସେ କୁଆଡେ ଆମକୁ ଜାଣିନି? ଜାଣିବ କାହିଁକି? ଆଚ୍ଛା, ତମେ ଆମକୁ ଜାଣିନ? ସେଦିନ ତାହେଲେ ମତେ ଫ୍ଲର୍ଟିଂ କରୁଥିଲ, ତମେ ବହୁତ ସୁନ୍ଦର ଦେଖାଯାଉଛ, ମୁଁ ତମ ସହିତ ସେଲ୍ଫି ନେବାକୁ ଚାହୁଁଛି, ମୁଁ ତମକୁ ବହୁତ ପସନ୍ଦ କରୁଛି, ଏଇଟା କିଏ କହୁଛି? ମୁଁ ତମକୁ ଛୋଟବେଳୁ ଫଲୋ କରୁଛି, ଏସବୁ ଜିନିଷ କିଏ କହୁଥିଲା କୁହ? ଏଇଟା ମୁଁ ମିଛ କହୁଛି? ଆଉ ହଁ, ସେ ମୋ ଭଉଣୀ, ମୋ ଭଉଣୀ ମତେ ଭୁଲ ବୋଲି ଭାବିବନି, ଓକେ? ସିରିୟସଲି ତମେ ଏଇଆ କରୁଥିଲ?
ଜାଣିନଥିଲି।
ମାନେ ଜାଣିନଥିଲି ମାନେ? ହଁ, ଜାଣିନଥିଲି, ଦେଖ। ଓ ଆଚ୍ଛା, ଜାଣିନଥିଲି।
ଆଉ କାହା ସବୁ ଏମିତି କରୁଥିଲ? ମାନେ କଣ?
କଣ ଜାଣି? ହାତଟା ସେଠୁ ଉଠାଅ, ହାତ ଏଇଠି ରହ, ସେଠି ନାହିଁ। ସେ ମୋ ଭଉଣୀ, ଓକେ?
ସରି, ଭୁଲ ହେଇଛି।
ଭୁଲ ହେଇଯାଇଛି? ତମେ ମୋ ସାଙ୍ଗରେ ଏତେ ଚିଟ୍ କରୁଥିଲ ନା? ତମେ ଏମିତି କେତେ ଝିଅ ସାଙ୍ଗରେ ଚିଟ୍ କରୁଛ?
ଆରେ ସେମିତି କିଛି କଥା ନାହିଁ, ଦେଖ।
ବିଲକୁଲ ବି କିଛି କୁହନି। ତମେ ମୋ ସାଙ୍ଗରେ ଏମିତି କଥା କେମିତି କରିପାରିଲ?
ଆରେ ସେମିତି କିଛି
ଆଚ୍ଛା, ଆଚ୍ଛା, ବାଇ the way, କଣ କଥା କହିଥିଲେ ସେ? କଣ କହିଥିଲେ? କଣ କହିଲେ, କହିଲେ, କହିଲେ?
କଣ ହେଇଗଲା ଯେ?
କଣ କହିଲେ କୁହ, କୁହ ପ୍ଲିଜ। କଣ ପ୍ଲିଜ ମାନେ କଣ କହିଛୁ? କଣ କହୁଛୁ ମତେ କହ ଜଲ୍ଦି, କଣ କଥା ହେଇଥିଲୁ?
ବାହା ହେବେ ବୋଲି କଥା ଦେଲେ। କହିଲେ,
ମତେ କହୁଥିଲେ ବାହା ହେବେ ବୋଲି।
ପ୍ଲିଜ, ବିଲକୁଲ ସେମିତି ହୁଅନି। ମୁଁ ତମକୁ ଏତେ ସିରିୟସ ନେଲି, ତମେ ମୋ ସିରିୟସ ଫାଇଦା ଉଠେଇଲ।
ସେ ମତେ ବାହା ହେବେ କହିକି ତାକୁ ବାହା ହେବେ କହିକି। ହଁ, no. ତମେ ତ ବହୁତ ବଢିଆ ଖେଳ ଖେଳିଛ।
ବହୁତ ସୁନ୍ଦର।
ସରି।
ସରି, ମୋର ଭୁଲ ହେଇଯାଇଛି।
ପାଟି ବନ୍ଦ କର କହିଦେଲି। ଏମିତି କେତେ ଝିଅ ସାଙ୍ଗରେ ତମେ ଏମିତି ଖେଳିଛ? ହଁ, ଝିଅମାନେ କଣ ତମ ପାଇଁ ଶସ୍ତା?
ଆରେ ଆକ୍ଚୁଆଲି ସେମିତି କିଛି
ଯାହାକୁ ପାରିବ ତାକୁ ୟୁଜ କର, ଯାହାକୁ ପାରିବ ତାକୁ ଫୋପାଡ଼ି ଦବ, ଯେତେବେଳେ ଯାହା ଇଚ୍ଛା। ତମେ କୋଉ ଭଳିଆ ପୁଅ ଆକ୍ଚୁଆଲି ନା? ତମ ଭଳିଆ ପୁଅ ମାନେ, ଶୁଣ, କଥା ମୋର କମ୍ପ୍ଲିଟ ହବ ଦିଅ।
କଣ ବୁଝ?
ତମ ଭଳିଆ ପୁଅ ମାନେ ଆଜିକାଲି ଝିଅ ମାନଙ୍କ ଫିଲିଙ୍ଗସ୍ ଉଠିଗଲାଣି କେବଳ ତମମାନଙ୍କ ପୁଅ ଭଳି ପାଇଁ।
ତମେ କରୁଛ?
ତମେ ମୋ ସହିତ ଖେଳୁଛ?
ଆରେ ଆରେ ଟିକେ ମୋ କଥା ତ ଶୁଣ ପ୍ଲିଜ। ଆରେ ମୁଁ କିଛି କରିନି ସେମିତି ତମ ସହିତ ମାନେ ତାଙ୍କ ସହିତ କିଛି ବି କରିନି।
ତୁ ଉଠିକି ଯା।
ମୋର ସବୁଠୁ ବଡ ଭୁଲ ହେଲା ମୁଁ ବିଶ୍ୱାସ କଲି। ଆଉ ନେକ୍ସଟ ଟାଇମ ମୋ ସାମ୍ନାକୁ ଆସିବ ନା, ମୋଠୁ ଖରାପ କେହି ହେବେନି କହୁଛି।
ଓକେ, ଆକ୍ଚୁଆଲି
ମୁଁ ବୁଝିପାରୁନି।
ଆକ୍ଚୁଆଲି କିଛି ନାହିଁ, ଇଏ ହଉଛନ୍ତି ନା, ତୁ ଏକୁ ଚିହ୍ନିଥିଲୁ କି ଆଗରୁ? ଚିହ୍ନିଥିଲୁ ତାଙ୍କୁ?
ବହୁତ ଭଲରେ ଏବେ ଚିହ୍ନିଗଲି, ଆଗରୁ ତ ଚିହ୍ନିନଥିଲି, ଏବେ ବହୁତ ଭଲରେ
ଏଇ ସେ ଦେଖିଲି, ଦେଖିଲି କଣ ଅଛି, ଦେଖିଲି ସେଠି ଗୋଟେ କଣ ହଉଛି। ଜାଣିପାରିଲୁ କଣ?
ତମ ସହିତ ଗୋଟେ ପ୍ରାଙ୍କ ହେଇଯାଇଛି ବର୍ତ୍ତମାନ।
ବହୁତ ବଡ ପ୍ରାଙ୍କ। ଯାହା ତୁ ଏତେ ସିରିୟସ ହେଇଗଲୁ, କାନ୍ଦିବା କଥା ପଡିଥିଲା ୟାର।
ସତରେ ଭଲ ପାଉଛୁ ମତେ? କହିଦଉ ନା ବାପା କହୁଛି।
ଏତେ ବି ସିରିୟସ ନୁହଁ। ଆକ୍ଚୁଆଲି ହଉଛନ୍ତି, ୟାଙ୍କ ନାଁ ହଉଛି।
ଦେବୀ ପ୍ରସାଦ ଦେ। ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଯାହା ନାଁ ହଉଛି ତ ସେ ଫାର୍ଷ୍ଟ ମୋ ସହିତ ପ୍ରାଙ୍କ କରିଥିଲେ ଆଣ୍ଡ ମୁଁ ସେଇଠୁ ତାଙ୍କୁ ଆଇଡିଆ ଦେଇଥିଲି। ମୋ ବି ଭଉଣୀ ଯିଏ ସିରିଏଲ କରୁଛି, ଆଶାର ଅଙ୍କିତା, ବହୁତ ବଡ ସେଲିବ୍ରିଟି ହେଇଯାଇଛି ସେ, ବହୁତ ଗର୍ଜିୟସ୍, ତାକୁ ସମସ୍ତେ ଜାଣି ସାରିଲେଣି।
ମାନେ ତାଙ୍କର ଯୋଉ ମାନେ ତାଙ୍କ ଆଗରେ
ଆକ୍ଟିଂ ର ଜଲବା, ସେ ସମସ୍ତଙ୍କୁ ପୁରା ସମ୍ମୋହିତ କରିଦେଇଛି। ସମସ୍ତେ ତାପରେ ଖାଲି ଲାଗୁଛନ୍ତି ଏତେ ନେଗେଟିଭ।
ସବସ୍କ୍ରାଇବର ଭାଇ ଭଉଣୀ ମାନେ ବି, ମାନେ ଯୋଉ ଯେତେ ଜଣ ଅଛନ୍ତି, ଫ୍ୟାମିଲି ଜଣ ଅଛନ୍ତି, ସେମାନେ ସେ ଡିମାଣ୍ଡ କରୁଥିଲେ କି ଥରେ ଆମକୁ ଏମିତି ଲୋକ ସହିତ ମିଶାଅ ଯେମିତି କି ଲୋକ ମାନେ ତାଙ୍କୁ ଦେଖିଲେ ଭଲ ପାଇବେ, ମାନେ ଖୁସି ହେବେ।
ଦେଖିବେ ସେମାନେ ବହୁତ ଖୁସି ହେବେ।
ଆଚ୍ଛା, ତମେ କହିଥିଲେ ତମେ ମୋ ସାଙ୍ଗରେ ଏମିତି ଫ୍ଲର୍ଟିଂ କରିବାକୁ?
ଆରେ ନାଇଁ, ଫ୍ଲର୍ଟିଂ ଜଷ୍ଟ ମାନେ ଗୋଟେ ଏଣ୍ଟରଟେନମେଣ୍ଟ ଆମକୁ ଦରକାର ଥିଲା ନା, ତ ହେଇଗଲା। ତ କେମିତି ଲାଗିଲା ଆମ ପ୍ରାଙ୍କ? ଭଲ ଲାଗିଛି କି?
ବହୁତ ବଢିଆ ଲାଗିଲା, ବହୁତ ମାନେ ଖଡକା ବି ଲାଗିଲା, ଏତେ ସିରିୟସ ହେଇଗଲି।
ଆଚ୍ଛା, ସିରିୟସ ହେଇଗଲା ଯଦି କଥା ପକେଇଦବା।
ନାଇଁ, ସେ ଏବେ ଆଉ କିଛି ଭାବିନି, କାରଣ ସେ ଜାଣିଗଲେ ଏଟା ପ୍ରାଙ୍କ ଥିଲା ନା।
ତ ମୋ ସହିତ ଏଇନା ଅଛନ୍ତି ଇଏ।
ସେ ତାର ଆକ୍ଚୁଆଲି ଯେତେବେଳେ ତମେ ଏମିତି କହିଲ, ତାର ସେ ସିରିଏଲ ବାଲା ଭର୍ସନ ଟା ଆଗକୁ ପଳେଇ ଆସିଲା, ସେ ପୁରା ଟୋଟାଲି ଲାଗି ଯାଇଥିଲା। ହେଲା, ତ ପୁରା କିଛି ହବା ଆଗରୁ ମୁଁ ବଞ୍ଚେଇଦେଲି ତମକୁ, ହେଲା।
ଆଚ୍ଛା, thank you, thank you.
Show ଦୟାକରି ସେଇ ମାନେ ପ୍ରାଙ୍କଟା ରିଅଲ କାହା ସହିତ କର। ଏଇଟା ତ ସିରିୟସଲି କହିବାକୁ ଚାହୁଁଛି।
ଆଉ ସେଟା ବି ମୁଁ ସମସ୍ତଙ୍କୁ କହୁଛି, ସେମିତି ଜମା ବି କରନ୍ତୁନି। ଯାହାକୁ ବାଛନ୍ତୁ ଜଣକୁ ବାଛନ୍ତୁ, ଲାଇଫ ପାର୍ଟନର ଜଣେ ହିଁ ରଖନ୍ତୁ। ବର୍ତ୍ତମାନ ଯୋଉ ଚାଲିଛି, ଦୁଇ ତିନି ଜଣ ଏକାଥରେ ଆସିଯାଉଛନ୍ତି, ତ ଟୋଟାଲ ସେମିତି ଭୁଲ କରନ୍ତୁ ନାହିଁ। ତ ବର୍ତ୍ତମାନ ମୋ ସହିତ ଅଛନ୍ତି ତର ସାର୍ଥକ କହୁଥିଲେ।
ତର।
ହଁ।
ଦେଖ, ଫ୍ଲର୍ଟିଂ କରୁଛନ୍ତି କିନ୍ତୁ ଜାଣିପାରୁନି ଯେ ମୁଁ କୋଉଥିରେ ଅଛି ଏଇଟା।
ତ ତରଙ୍ଗ ସିନେ ପ୍ରଡକ୍ସନ ର ବର୍ତ୍ତମାନ ସେ ଅଛନ୍ତି, ଆଶା ସିରିଏଲରେ ଅଙ୍କିତା ରୋଲ କରୁଛନ୍ତି। ଆଉ ଏପଟ ସାଇଡ ରେ ଅଛନ୍ତି ମଙ୍ଗଳାଚରଣରେ ସମୀକ୍ଷା और ସ୍ୱାମୀ।
ମୋ ସିରିଏଲ ସରିଯାଇଛି।
ଶ୍ୟାମ। ତ ସିଏ ତାଙ୍କର ସିଏ ମତେ ଗୋଟେ ମାନେ ଆଇଡିଆ ଦେଲେ କି କହିଲେ, ଠିକ ଅଛି, ମୋ ଉପରେ ତ ତମେ ପ୍ରାଙ୍କ କରିଦେଲ, ତ ତମେ ମୋ ସାନ ଭଉଣୀ ଉପରେ ପ୍ରାଙ୍କ କରି ଦେଖ। ତ ମୁଁ କହିଲି, ପ୍ରାଙ୍କ ତ ଠିକ ଅଛି, କରିଦେବା, କିନ୍ତୁ ମତେ ଟିକେ ସପୋର୍ଟ ଦରକାର। ତ ଏଇ
ମୁଁ ଦେଲି। ଆଉ ମୋ ଫ୍ରେଣ୍ଡ, ଇଏ ହଉଛନ୍ତି ମୋ ଫ୍ରେଣ୍ଡ, ଯିଏ ଆମକୁ ବି ଫୁଲ ସପୋର୍ଟ ଦେଇଛନ୍ତି। ଆମେ ଦି ଜଣ ମିଶିକି କରୁଛୁ।
ବହୁତ ବଢିଆ।
ଆଚ୍ଛା, ତାହେଲେ ତମ ଦି ଜଣ ପ୍ଲାନିଂ।
ହଁ, ଏତେ ଖତରନାକ ପ୍ଲାନିଂ ଆଉ କାହାର ହେଇପାରିବ?
ସତ କଥା। ଏଇ ବ୍ଲଗିଂଟା ସରୁ, ତାପରେ ମୁଁ ତମମାନଙ୍କ କଥା ବୁଝିବି।
ଆଚ୍ଛା, ତାହେଲେ ଠିକ ଅଛି। ତ ଆମ ସବସ୍କ୍ରାଇବରଙ୍କୁ କଣ କହିବ ଟିକେ କିଛି ପ୍ଲିଜ?
ସମସ୍ତେ ବହୁତ ବଢିଆ ଥିବେ ମୁଁ ଭାବୁଛି। ଆଉ ମହାଶୟଙ୍କର ବ୍ଲଗ ଗୁଡାକ ସମସ୍ତେ ଦେଖୁଥିବେ, କେମିତି ମାନେ ସେ ସବୁ ଡ୍ରାମା କରୁଛନ୍ତି, କେମିତି ଗୀତ ଗାଉଛନ୍ତି।
ଗୋଟେ ହସେଇବାର ଗୋଟେ ପ୍ରୋସେସ ଅଛି ଆମମାନଙ୍କର, ଯୋଉଟା ତମେ ମାନେ ଆପଣ ମାନେ ଏନ୍ଜୟ କରୁଥିବେ।
ଯେମିତି ମୋ ସାଙ୍ଗରେ କଲେ, ଆପଣମାନେ ତ ସମସ୍ତେ ଦେଖୁଥିବେ କେମିତି ମାନେ ମସ୍ତ ଚିଟିଂ କଲେ। ଛାଡ, ସେ ତ ମାନେ ସେଟା ତ ମୁଁ ମାନେ କ୍ୟାମେରା ଅଫ୍ ହେଲା ପରେ ଯାଇକି ଆକ୍ଚୁଆଲି ମାନେ ଫ୍ରଣ୍ଟରେ କହିହବନି, ସେଟା ବ୍ୟାକରେ କହିବି ଯାଇକି, ତାକୁ ବହୁତ ବହୁତ ଭଲସେ ଟ୍ୟୁସନ କରିବି। ସେ ଛାଡ, ବଟ୍ ବହୁତ ବଢିଆ ମାନେ ମେସେଜ ଥିଲା ଆପଣମାନଙ୍କ ପାଇଁ କି ଯାହା ବି କିଛି ମାନେ ଏବେ ହଉଛି ସମସ୍ତଙ୍କ ଲାଇଫରେ, ପୁଅ ହଉ କି ଝିଅ ହଉ, ସମସ୍ତଙ୍କ ଲାଇଫରେ ଏମିତି କିଏ ଟାଇମ ପାସ୍ କରୁଛି, କିଏ ଏମିତି ଫ୍ଲର୍ଟିଂ କରୁଛି, କି ସିରିୟସ୍ ହେଲେ କିଏ ଏମିତି ମଜାକରେ ନେଇଯାଉଛି। କିନ୍ତୁ ସେଇଟା ସବୁ ଠିକ ନୁହେଁ, ବିଲକୁଲ ବି ଠିକ ନୁହେଁ। ତ ଯୋଉମାନେ ବି ଏମିତି ଭୁଲ ବି କରୁଛନ୍ତି, ଜମା ବି ସେଗୁଡା ସାହସ କରନ୍ତୁନି, ସେଗୁଡା ଠିକ ନୁହେଁ।
ପ୍ଲିଜ ଏମିତି ଆଇଡିଆ ବିଲକୁଲ ମାଇଣ୍ଡ କୁ ବି ଆଣନ୍ତୁନି, ବିଲକୁଲ ଆଣନ୍ତୁନି। ସବୁ ଜିନିଷର ଗୋଟେ ପଜିଟିଭ ଭାଇବ୍ସ ରଖନ୍ତୁ। ଏ ଭିଡିଓରେ ବହୁତ ପଜିଟିଭ ଭାଇବ୍ସ ଅଛି। ତ ଯିଏ ଯେମିତି ପର୍ସନ ହେଇଥିବ, ସେ ନିହାତି ୟାର ଏଇଠୁ ଭଲ ମେସେଜ ପାଇପାରିବ। I Hope ସମସ୍ତେ ଭଲ।
ତ ସମସ୍ତେ ୟାଙ୍କୁ ଫଲୋ କରନ୍ତୁନି, ମାନେ ତାଙ୍କ କ୍ୟାରେକ୍ଟରକୁ ଫଲୋ କରନ୍ତୁନି, ବଟ୍ ସେ ଯାହା ଲେସନ ଦଉଛନ୍ତି ସେଟାକୁ ଫଲୋ କରନ୍ତୁ।
ମୋର ଚ୍ୟାନେଲଟି
ତମାନେ ବୁଝିପାରୁଥିବ କୋଉଟା ଠିକ କୋଉଟା ଭୁଲ। ମାନେ ଅବଶ୍ୟ ଯୋଉମାନେ ଦେଖୁଛନ୍ତି ସେମାନେ ତ ବହୁତ ମ୍ୟାଚୁର ହେଇଯାଇଥିବେ, ମାନେ ଛୋଟ ଛୋଟ ନୁହେଁ। ତ ସେମାନେ ଟିକେ ଆଗକୁ ବଢନ୍ତୁ, ଭଲ କାମ କରନ୍ତୁ। ଆଉ ଏମିତି ୟାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ ଆଉ ମୋ ସିରିଏଲକୁ ଦେଖିବାକୁ ଜମା ବି ଭୁଲିବେନି।
ଆମ channel ନାଁଟା
ସବୁଦିନ ରାତି 9:30ରେ ଅଙ୍କିତା ରୂପକୁ ଦେଖନ୍ତୁ।
ଆଚ୍ଛା, ଠିକ ଅଛି, ରହିଲି। ଆମେ ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ବହୁତ ବଢିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ଆଉ ଜଣେ ଭଲ ମାନେ ଏଇ ପ୍ରକାର ଦମଦାର ଭିଡ଼ିଓ ରହିବ ଆପଣମାନଙ୍କ, ଆଉ ଆପଣଙ୍କୁ ହସେଇବାରେ ମୋର ସବୁବେଳେ ପ୍ରଚେଷ୍ଟା ଜାରି ରହିବ। ଠିକ ଅଛି, ବାଏ, ଟାଟା।
ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ।